ଭୁଶୁଡି ଯିବ କି ମେଘନାଦ ପାଚେରୀ? ନବୀନଙ୍କୁ ଦୋଷ ଦେଲେ ମନ୍ତ୍ରୀ। ଭୁଲ ଥିଲେ ବନ୍ଧା ହେବେ। ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଉଥିବା ମେଘନାଦ ପାଚେରୀ ନିଜେ ଅସୁରକ୍ଷିତ। ପାଣି ଝରି ଖାଲି ଫାଟ ମିଳୁନାହିଁ, ଫାଟ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆମ ଐତିହ୍ୟ କଳା ସଂସ୍କୃତିର ମେଘନାଦ ପାଚେରୀର ରହିଛି ଅନେକ ସମ୍ପୃକ୍ତି। ହେଲେ ପରିକ୍ରମା ପ୍ରକଳ୍ପ କଲେ ପୂର୍ବ ସରକାର, ଫଟେଇ ଦେଲେ ମେଘନାଦ ପାଚେରୀ। ପୂର୍ବରୁ ବିଜେଡି ସରକାର ଅନେକ ମଠ ମନ୍ଦିର ଭାଙ୍ଗିଛନ୍ତି। ଆଉ ଏହି ପାଚେରୀ ଉପରେ ବୋଧହୁଏ ସରକାରଙ୍କ ଆଖି ଥିଲା, ତାକୁ ବି ଭାଙ୍ଗିଥାନ୍ତେ। ଏକଥା ଆମେ କହୁନାହୁଁ। ମେଘନାଦ ପାଚେରୀରେ ଫାଟ ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ଆଇନ ମନ୍ତ୍ରୀ। ତେବେ ଆଗକୁ ଯେମିତି ଏଭଳି ସମସ୍ୟା ନ ହେବ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କୁହାଯାଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ବେଳେ ଜେସିବି ମାଡ଼ରେ ଏକାଧିକ ସ୍ଥାନରେ ଗାତ ହୋଇଥିଲା। ସେହି ଗାତର ଆକାର ବୃଦ୍ଧି ପାଇ ବିପଦ ସୃଷ୍ଟି କଲାଣି। ଆଉ ଶ୍ରୀମନ୍ଦିର ଆନନ୍ଦ ବଜାରର ହାତଧୁଆ ପାଣି ମଧ୍ୟ ପାଚେରୀର ଏହି ଫାଟ ଦେଇ ବାହାରକୁ ବାହାରୁଛି। କେବଳ ସେତିକି ନୁହେଁ, ବର୍ଷା ହେଲେ ତ ଝରଣା ଭଳି ଅନର୍ଗଳ ପାଣି ଗଳୁଥିବା ଦେଖିବାକୁ ମିଳିଛି। ପ୍ରଥମେ ସରକାର ତଦନ୍ତ କରି କେଉଁଥିପାଇଁ ଫାଟ ଜାଣନ୍ତୁ, ଆଉ ଯଦି ପରିକ୍ରମା ପ୍ରକଳ୍ପ ପାଇଁ ହୋଇଛି, ତାହେଲେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେବାଟା ଯେଉଁ ସୃଷ୍ଟି ହେବା, ସେଇଟା ଗୋଟେ ଦୁଃଖ, ମାନେ ଚିନ୍ତାଜନକ ଘଟଣା। ରାଜ୍ୟ ସରକାର ତାକୁ ସମ୍ବେଦନଶୀଳତାର ସହ ବିଚାର କରିବାର ଆବଶ୍ୟକତା ଅଛି। ମୁଁ ଶୁଣି ଦେଖିଲି ସୋସିଆଲ ମିଡ଼ିଆରେ ତାକୁ ନେଇକି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ବିଶେଷଜ୍ଞଙ୍କ ରିପୋର୍ଟ ମଗାଯାଉ, କେଉଁଥିପାଇଁ ଏ ସମସ୍ତ ମେଘନାଦ ପାଚେରୀରେ ଫାଟ ଆସୁଛି। ଆମେ ରାଜନୈତିକ ନେତା ବା ଟ୍ରୋଲର ମାନେ, କୌଣସି ଲୋକମାନେ ତ କହିଦେଲେ ଯେ ପ୍ରକଳ୍ପ ଯୋଗୁଁ ଏ ସମସ୍ତ ହେଇଛି, ହଁ, ସେଇଟା ତ ଆମେ ମାନେ ଗ୍ରହଣ କରାଯାଇ ଲୋକ ଗ୍ରହଣ କରିବେ କି ନ କରିବେ। ସରକାର ସେ ସମ୍ପର୍କରେ ଗୋଟେ ବିଶେଷଜ୍ଞ କମିଟି ଗଠନ କରିକିରି ଏଇ ଯେଉଁ ଫାଟ ସୃଷ୍ଟି ହେଇଛି ମେଘନାଦ ପାଚେରୀରେ, ତାର କାରଣ କ'ଣ, କିଏ ସେଥିପାଇଁ ଦାୟୀ? ଯଦି ପରିକ୍ରମା ପ୍ରକଳ୍ପ ଯୋଗୁଁ ସେଇଟା ହେଇଛି, ତାହେଲେ ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଥିବା ଯେଉଁମାନେ ଦାୟିତ୍ୱହୀନତାର ସହିତ କାର୍ଯ୍ୟ କରିଥିଲେ, ମେଘନାଦ ପ୍ରାଚୀରକୁ ଅସୁରକ୍ଷିତ କରିଦେଇଛନ୍ତି, ସେଇମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବା ଆବଶ୍ୟକତା ଅଛି।
ମେଘନାଦ ପାଚେରୀରେ ଫାଟ ନେଇ ଖବର ପ୍ରସାରଣ ହେବା ପରେ ଶିଉଳି ଛଡ଼ାଇ ଫାଟ ଯୋଡ଼ା କାମ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶିଉଳି ଛଡ଼ାଯାଇଛି। ଖୁବ୍ ଶୀଘ୍ର ଆନନ୍ଦ ବଜାର ନାଳ ସଫେଇ ସହ ମରାମତି ହେବ। ଏହାକୁ ଗୁରୁତ୍ୱର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ମେଘନାଦ ପାଚେରୀରେ ପାଣି ଝରୁଥିବାରୁ ଏହା ପ୍ରତି ବିପଦ ସୃଷ୍ଟି ହୋଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।